ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଡିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଷଷ୍ଠ ଓ ସପ୍ତମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ ପାଇଁ ଆସିଯାଇଛି ଚିଠି। କେବେ ହେବ ଷଷ୍ଠ ଓ ସପ୍ତମ ଶ୍ରେଣୀର ବେସଲାଇନ୍ ଆସେସମେଣ୍ଟ, ତା ଉପରେ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଏହି ବେସଲାଇନ୍ ଆସେସମେଣ୍ଟ ବାବଦରେ ଯେଉଁ ଚିଠିଟି ଆସିଛି, ତ ସେଇ ଚିଠିଟିକୁ ଦେଖିବା। ତା ସହିତ କ'ଣ ଉଦ୍ଦେଶ୍ୟ ରହିଛି ଏ ବେସଲାଇନ୍ ଆସେସମେଣ୍ଟ କରିବା ପାଇଁ, ତା ମଧ୍ୟ ଡିଟେଲ୍ସ ଜାଣିବା। ଓଡ଼ିଆ, ମ୍ୟାଥ୍, ଇଂଲିଶ କେବେ ହେବ ଏଇ ଆସେସମେଣ୍ଟ, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ପ୍ରତ୍ୟେକ ଦିନ ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଚାଲନ୍ତୁ ଦେଖିନେବା ବେସଲାଇନ୍ ଆସେସମେଣ୍ଟ ପାଇଁ ଯେଉଁ ଚିଠିଟି ଆସିଛି। ତ ଚିଠିଟି Directorate of Teacher Education and SCERT Odisha ଭୁବନେଶ୍ୱରରୁ 15/11/2021ରେ ଚିଠିଟି ଆସିଛି। ଚିଠି ନମ୍ବରଟି ହେଉଛି 6348। ଚିଠିଟି ଆସିଛି Director TE and SCERT Odisha ଭୁବନେଶ୍ୱରରୁ ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଅସେପାକୁ ଚିଠି କରାଯାଇଛି। ସବଜେକ୍ଟ ରହିଛି baseline assessment of class 6 and 7 students. ଏ ଚିଠିରେ ଡିଟେଲ୍ସ କ'ଣ ଲେଖା ହେଇଛି ଦେଖିବା ଚାଲନ୍ତୁ। ଏଥିରେ ଲେଖାଯାଇଛି, I am to inform you that School and Mass Education Department, Government of Odisha has been pleased to allow reopening of schools in respect of class 6 and class 7 with respect to 15th November 2021. 15 November 2021ରୁ ଷଷ୍ଠ ସପ୍ତମ ଶ୍ରେଣୀ ସ୍କୁଲ ଗୁଡ଼ିକ ରିଓପନିଂ କରିବା ପାଇଁ Government and School and Mass Education Department please ହେଇଛନ୍ତି ଏବଂ ଏଲାଉ କରିଛନ୍ତି ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବା ପାଇଁ। The students of both the classes, ଷଷ୍ଠ ସପ୍ତମ ଶ୍ରେଣୀ, both the classes are likely to attend the physical classes after 18 months. 18 ମାସ ପରେ ଫିଜିକାଲ କ୍ଲାସରେ ଆଟେଣ୍ଡ କରିଛନ୍ତି। After reopening of schools, the baseline assessment of the student to know their learning level shall be made by the subject teachers, which will help the teachers to identify the learning level as well as learning loss of every individual child. ଏଥିରେ ଲେଖାଯାଇଛି, ସ୍କୁଲ ଖୋଲିଲା ପରେ ବେସଲାଇନ୍ ଆସେସମେଣ୍ଟ କରିବାର ଉଦ୍ଦେଶ୍ୟ ହେଉଛି ଷ୍ଟୁଡେଣ୍ଟର ଲର୍ଣ୍ଣିଂ ଲେଭେଲ୍ ଜାଣିବା ପାଇଁ, ଟିଚର୍ସକୁ ସହଜ ହେବ ପିଲାକୁ ଆଇଡେଣ୍ଟିଫାଏ କରିବା ପାଇଁ ଯେ କେତେ ମାତ୍ରାରେ ଲର୍ଣ୍ଣିଂ ଲେଭେଲ୍, ମାନେ ଲର୍ଣ୍ଣିଂ ଲେଭେଲ୍ କେତେ ମାତ୍ରାରେ ଲସ୍ ହେଇଛି ଏବଂ କେମିତି ରହିଛି ଲର୍ଣ୍ଣିଂ ଲେଭେଲ୍। ପ୍ରତ୍ୟେକ ଇଣ୍ଡିଭିଜୁଆଲ ଚାଇଲ୍ଡର ଲର୍ଣ୍ଣିଂ ଲେଭେଲଟାକୁ ଆପଣଙ୍କର ମାପି ହେବ ବୋଲି କୁହାଯାଇଛି। Accordingly, the teacher can design the instructional strategy to ensure each child's learning process. ତା ସହିତ ଟିଚର ମାନେ ମଧ୍ୟ ଯେଉଁ ଛାତ୍ରଛାତ୍ରୀମାନଙ୍କର ଲର୍ଣ୍ଣିଂ ପ୍ରୋଗ୍ରେସ୍ ଉପରେ ଇନଷ୍ଟ୍ରକ୍ସନାଲ ଷ୍ଟ୍ରାଟେଜି ମଧ୍ୟ ଡିଜାଇନ୍ କରିପାରିବେ। ବେସଲାଇନ୍ କ୍ୱେଶ୍ଚନ୍ ପେପର ମଧ୍ୟ ଆସିଯାଇଛି ଓଡ଼ିଆ, ଇଂଲିଶ ଏବଂ ମ୍ୟାଥମେଟିକ୍ସର। ତ ଏଇ ବେସଲାଇନ୍ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ କ'ଣ ରହିଛି କ୍ୱେଶ୍ଚନ୍ ଗୁଡ଼ିକ ଏବଂ କେଉଁଠୁ ପାଇବେ ଏବଂ ଡାଉନଲୋଡ଼୍ କେମିତି କରିବେ, ସେ ନେଇ ମଧ୍ୟ ମୁଁ ଭିଡ଼ିଓ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ନେଇ ଆସିବି। Soft copy of the questions are attached for onward transmission to the schools. Baseline assessment date ଦିଆଯାଇଛି। ଓଡ଼ିଆ ଯେଉଁ ରହିଛି ଷଷ୍ଠ ସପ୍ତମ ବୋଥ୍ ଶ୍ରେଣୀ ପାଇଁ ଆପଣଙ୍କର ରହିଛି 22/11/2021। ସେହିଭଳି ଷଷ୍ଠ ସପ୍ତମ ବୋଥ୍ କ୍ଲାସ୍ ପାଇଁ ରହିଛି ଇଂଲିଶ 23/11/2021। ମ୍ୟାଥମେଟିକ୍ସ ସେହିଭଳି ବୋଥ୍ କ୍ଲାସ୍ ପାଇଁ ରହିଛି 24/11/2021। Instructional design suggested for class 8 students may also be followed for both class 6 and class 7 students. ଅଷ୍ଟମ ଶ୍ରେଣୀ ପାଇଁ ଯେଉଁ ଇନଷ୍ଟ୍ରକ୍ସନାଲ ଡିଜାଇନ୍ ନିଆଯାଇଥିଲା, ତାହା ମଧ୍ୟ ଆପଣଙ୍କର ଷଷ୍ଠ ଓ ସପ୍ତମ ଶ୍ରେଣୀ ପାଇଁ ମଧ୍ୟ ନିଆଯାଇପାରିବ। ହେଡ଼ମାଷ୍ଟର ଏବଂ teacher may be informed that baseline assessment is not an examination. Headmaster ଏବଂ ଟିଚର୍ସମାନଙ୍କର ଭୂମିକା କ'ଣ? ସେମାନେ ଛାତ୍ରଛାତ୍ରୀମାନଙ୍କୁ ଇନଫର୍ମ କରିବେ ଯେ ବେସଲାଇନ୍ ଆସେସମେଣ୍ଟ ଗୋଟେ ଏକ୍ଜାମିନେସନ୍ ନୁହେଁ, rather it is an attempt to know where the child is and how we will help in his or her learning. ବା ଯେଉଁ where the child is and ପିଲାର ଆପଣଙ୍କର କ'ଣ ରହିଛି ଲର୍ଣ୍ଣିଂ ଲେଭେଲ୍, ତାହା ମାପିବା ପାଇଁ ଏଇ ଆପଣଙ୍କର ଆସେସମେଣ୍ଟଟି କରାଯାଉଛି, ଯାହାଫଳରେ କି ପିଲାମାନଙ୍କର ଲର୍ଣ୍ଣିଂରେ ଆମେ ସାହାଯ୍ୟ କରିପାରିବୁ ଆଗକୁ ଯିବା ପାଇଁ। It is therefore requested to issue necessary instruction to all the schools of the state. ତାପରେ ଆପଣଙ୍କର ଯେଉଁ ଚିଠିଟି District Education Officer, Principal of all DIETs ଏବଂ ପ୍ରିନ୍ସିପାଲ ଅଫ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟକୁ କପି କରିଦିଆଯାଇଛି।
ତାପରେ ଆପଣ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଆ ଏବଂ ଇଂଲିଶ ଏବଂ ମ୍ୟାଥର କ୍ୱେଶ୍ଚନ୍ ଗୁଡ଼ିକ କେଉଁଠୁ ପାଇବେ। ତେଣୁ ଫ୍ରେଣ୍ଡସ୍, ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।